ରଣଜୀରେ କୋହଲି କ୍ରେଜ୍ ନିଷ୍କଟ ପରବର୍ତ୍ତୀ ପ୍ରସଙ୍ଗ। ରଣଜୀରେ ହିଟମ୍ୟାନଙ୍କର କ୍ରେଜ୍ ଚାଲିନଥିଲା, ଏବେ କିଙ୍ଗ କୋହଲିଙ୍କ ଉପରେ ତେଣୁ ନଜର। ରଣଜୀ ମଇଦାନକୁ ଓହ୍ଲାଇଛନ୍ତି ବିରାଟ କୋହଲି। ପୁଣି ଥରେ ଘରୋଇ କ୍ରିକେଟକୁ ଫେରିଛନ୍ତି ଷ୍ଟାର କ୍ରିକେଟର। ଦୀର୍ଘ 12 ବର୍ଷ ପରେ ରଣଜୀ ଟ୍ରଫି ଖେଳୁଛନ୍ତି। ଦିଲ୍ଲୀ ପାଇଁ ରେଲୱେ ବିପକ୍ଷରେ ମଇଦାନକୁ ବିରାଟ କୋହଲି ଓହ୍ଲାଇଛନ୍ତି। ଅରୁଣ ଜେଟଲୀ ଷ୍ଟାଡିୟମରେ ଚାଲିଥିବା ମ୍ୟାଚ୍ରେ ଟସ୍ ଜିଣି ବୋଲିଂ କରୁଛି ଟିମ୍ ଦିଲ୍ଲୀ। ଶେଷ ଥର ପାଇଁ 2012ରେ ରଣଜୀ ଟ୍ରଫି ଖେଳିଥିଲେ ବିରାଟ କୋହଲି। ସେପଟେ କୋହଲିଙ୍କ ପାଇଁ ଫ୍ୟାନ୍ସ କିନ୍ତୁ ମାନେ ତାଙ୍କର କ୍ରେଜ୍ ଖୁବ୍ ବଢ଼ିଯାଇଛି। ଷ୍ଟାଡିୟମରେ ଏଣ୍ଟ୍ରି ମାରିବା ପରେ ଯେମିତି ଲାଗୁଥିଲା ତାଙ୍କୁ ଦେଖିବା ପାଇଁ ମାରପିଟ ଭଙ୍ଗାରୁଜା ଆରମ୍ଭ ହୋଇଗଲା। ବିରାଟଙ୍କୁ ଦେଖିବା ପାଇଁ ସକାଳ 3ଟାରୁ ଯାହା ସୂଚନା ରହିଛି, ଷ୍ଟାଡିୟମର ଗେଟ୍ 16ରେ ପ୍ରଶଂସକମାନେ ଛିଡ଼ା ହୋଇଥିଲେ। ଏହାପରେ ଏଣ୍ଟ୍ରି ପାଇଁ ପରସ୍ପରକୁ ଧକ୍କାମୁକି ଆରମ୍ଭ ହୋଇଗଲା। ଘଟଣାରେ ପ୍ରାୟ 3 ଜଣ ଆହତ ହୋଇଥିବା ସୂଚନା ରହିଛି। ଏହା ସହ ଏକ ପୋଲିସ ବାଇକ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଗୋଟେ 10 ବର୍ଷ ପରେ ରଣଜୀ ଟ୍ରଫିକୁ ଫେରିଥିଲେ ରୋହିତ ଶର୍ମା। ମ୍ୟାଚ୍ରେ ରୋହିତଙ୍କ ଠାରୁ ଛକା ଚୌକା ଆଶା ରଖିଥିବା ଫ୍ୟାନ୍ସ ତାଙ୍କ ଫର୍ମ ଦେଖି କିନ୍ତୁ ନିରାଶ ହୋଇଥିଲେ। ବର୍ତ୍ତମାନ କିଙ୍ଗ କୋହଲିଙ୍କ ଉପରେ ନଜର ରହିଛି, କ'ଣ ତାଙ୍କର ପରଫର୍ମାନ୍ସ ରହିବ, ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ ସାହୁ ଯୋଡ଼ିଛନ୍ତି। ପ୍ରବୀଣ, କୋହଲିଙ୍କ ଠାରୁ କ'ଣ ଆଶା କରୁଛନ୍ତି? ମାନେ ରୋହିତଙ୍କ ବାଟ ଆପଣେଇବେ ନା କୋହଲି ତାଙ୍କ କରିସ୍ମା ଦେଖେଇବେ?
ବିଲକୁଲ, ଏବେ ତ ଯାହା କରିସ୍ମା ବିରାଟ କୋହଲିଙ୍କର ଷ୍ଟାରଡମ ଆମେ ଦେଖିବାକୁ ପାଉଛେ ରଣଜୀରେ ବି, ଯେମିତି ଟି20 ସିରିଜ ହେଇଯାଏ, କୌଣସି ଦ୍ୱିପାକ୍ଷିକ ସିରିଜରେ ଆମେ ଦେଖିବାକୁ ପାଇଥାଉ ବା ବଡ ବଡ ଇଭେଣ୍ଟ, ବଡ ବଡ ଟୁର୍ଣ୍ଣାମେଣ୍ଟ ମାନଙ୍କରେ ଦେଖିବାକୁ ପାଇଥାଉ, ସମାନ କ୍ରେଜ ଆଜି ବିରାଟ କୋହଲିଙ୍କର ଆମେ ଦେଖିବାକୁ ପାଇଛେ। ବିରାଟକୁ ଦେଖିବା ପାଇଁ, ବିରାଟଙ୍କର ଗୋଟିଏ ଝଲକ ପାଇବା ପାଇଁ ଆଜି ଖଚାଖଚ ଭିଡ ଦେଖିବାକୁ ମିଳିଥିଲା ଷ୍ଟାଡିୟମରେ। ଏବଂ ଖାସ କରିକି ଭଲ ସାଇନ୍ ଆପଣ କହିପାରିବେ, ଯେତେବେଳେ ସିନିୟର କ୍ରିକେଟର ମାନେ ବଡ ବଡ ଇଭେଣ୍ଟରେ ଫେଲ୍ ମାରୁଛନ୍ତି। ଆମେ ବିଗତ କିଛିଟା ସିରିଜ ଦେଖିଛେ, ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ହେଇଗଲା ବା ଆମେ କହିପାରିବା ବର୍ଡର ଗାଭାସ୍କର ଟ୍ରଫି ହେଇଗଲା, ସିନିୟର ଖେଳାଳି ମାନଙ୍କର ଖରାପ ପ୍ରଦର୍ଶନ ପରେ ପରେ ବିସିସିଆଇ ଗୋଟେ ରୁଲ ବାହାର କରିଛି ଯେ ସମସ୍ତେ ଡୋମେଷ୍ଟିକ କ୍ରିକେଟ ଖେଳିବେ। ଏହାପରେ ପରେ ରୋହିତ ଶର୍ମାଙ୍କୁ ଆମେ ଗ୍ରାଉଣ୍ଡରେ ଦେଖିଥିଲେ ରଣଜୀରେ, 2015ରେ ସେ ଲାଷ୍ଟ ଖେଳିଥିଲେ, ତାପରେ ପରେ ଏବେ ଖେଳିଛନ୍ତି ରଣଜୀକୁ। ବିରାଟ କୋହଲି ଫେରି ନାହାନ୍ତି କେବଳ, ବିରାଟ କୋହଲି ନିଜର କ୍ରେଜ ବି ଦେଖେଇଛନ୍ତି, ତାଙ୍କ ଷ୍ଟାରଡମ ଆଜି ଆମେ ଦେଖିବାକୁ ପାଇଥିଲେ ମଇଦାନରେ।
କିନ୍ତୁ ରଣଜୀ ଟ୍ରଫି ଖେଳିଲା ବେଳେ ତାଙ୍କ ପାଇଁ ଟେଷ୍ଟିଂ ଟାଇମ୍ କହିଲେ ଭୁଲ ହେବ ନାହିଁ, କାରଣ ଯେଉଁ କ୍ରିକେଟର ଯେଉଁ କେମିଷ୍ଟ୍ରି ରହିଛି ତାକୁ ଅନ୍ତତଃ କେହି ଭୁଲି ନାହାନ୍ତି। ଯେଉଁ ପ୍ଲେୟାରମାନେ ଆମେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଦେଖୁଛେ, ସେମାନେ ବିଲକୁଲ କ୍ରିକେଟକୁ ଭୁଲି ନାହାନ୍ତି। ପୁଣି ଥରେ ତାଙ୍କର ନ୍ୟାଚୁରାଲ ଫର୍ମକୁ ଫେରି ତାଙ୍କର ଗେମ୍ ଖେଳିବେ, ଏଇ ଆଶାଟି ସମସ୍ତେ ରଖିଛନ୍ତି। ବିସିସିଆଇ ମଧ୍ୟ ସେଇ ଆଶାଟି ନିଶ୍ଚୟ ରଖିଛି। ସେଇଥିପାଇଁ ଘରୋଇ କ୍ରିକେଟ ଖେଳିବା ପାଇଁ ମାନେ ନିର୍ଦ୍ଦେଶ ରହିଛି। ସେଇ କ୍ଷେତ୍ରରେ ରୋହିତ ଯଦିଓ ସେତେ କନଫିଡେଣ୍ଟ ହେଲେ ନାହିଁ, କିନ୍ତୁ କିଙ୍ଗ କୋହଲି ମାନେ ଠିକ୍ ଭାବରେ ଯେମିତି ଛକା ଚୌକା ସମସ୍ତେ ତାଙ୍କଠୁ ଆଶା କରନ୍ତି, ଭଲ ମ୍ୟାଚ୍ଟି ଦେଖିବେ ଏଇ ଆଶା କରନ୍ତି, କେବେ ହେଲେ ପ୍ରଶଂସକଙ୍କୁ ଆଉ ନିରାଶ କରିବେନି ଆଶା କରିବା।
ବିଲକୁଲ ବିଲକୁଲ, ବିରାଟ କୋହଲି ଅନ୍ତତଃ ପକ୍ଷେ ନିରାଶ କରିବେ ନାହିଁ ବୋଲି କହିପାରିବା, କାରଣ ଏଇ ଯୋଉ ଗ୍ରାଉଣ୍ଡରେ ବା ଷ୍ଟାଡିୟମରେ ଯୋଉ ଦର୍ଶକ ଥିଲେ ତାଙ୍କର ଜୋଶ ବଢେଇଛନ୍ତି। ଏବଂ ଇଏ ଗୋଟେ ବି ରେକର୍ଡ ଆପଣ କହିପାରିବେ ଯେ କୌଣସି ରଣଜୀ ଟ୍ରଫିରେ 10,000ରୁ ଅଧିକ ଯୋଉ ଦର୍ଶକ ବସିକି ଦେଖିବାର ଇଏ ଗୋଟେ ବିରଳ ରେକର୍ଡ, ଯାହା ଅନ୍ତତଃ ପକ୍ଷେ ଦେଖିବାକୁ ମିଳିନଥାଏ। ଯିଏକି ଆପଣ ଜାଣିଛନ୍ତି ଡିଡିଏସ୍ ର ସେକ୍ରେଟାରୀ ଅଛନ୍ତି ଅଶୋକ ଶର୍ମା, ସେ ଏକଥା କହୁଛନ୍ତି ଯେ 30 ବର୍ଷ ହେବାରୁ ଅଧିକ ସମୟ ମୁଁ କ୍ରିକେଟ ସହିତ ଜଡିତ ହେଇକି ଅଛି, କିନ୍ତୁ ରଣଜୀ ଟ୍ରଫି ମ୍ୟାଚରେ ଏଭଳି ଦୃଶ୍ୟ କେବେ ଆଗରୁ ଦେଖିନଥିଲି। ଅର୍ଥାତ୍ ବିରାଟ କୋହଲିଙ୍କ ଖେଳ ଦେଖିବା ପାଇଁ ଆଜି ଦର୍ଶକମାନଙ୍କର ଉପସ୍ଥିତି ଇଏ ଆଉ ଗୋଟେ ରେକର୍ଡକୁ ତିଆରି କରିଛି, ଗୋଟେ ଭଲ ସାଇନ୍ ଆପଣ କହିପାରିବେ। ବିରାଟ କୋହଲିଙ୍କର ଫର୍ମରେ ଅନେକ କିଛି ପରିବର୍ତ୍ତନ ଆମେ ଆଶା କରିପାରିବା।
ଅନ୍ତର୍ଜାତୀୟ ମ୍ୟାଚ୍ର ଯୋଉ ଚାପ ରହିଥାଏ ଅନ୍ତତଃ ଏଠି ରହିବ ନାହିଁ, ଭଲ ଖେଳିବେ ବିରାଟ।
ବିଲକୁଲ ବିଲକୁଲ, ସେଇ ଚାପ ରହିବ ନାହିଁ। ଆଗକୁ ଗୋଟେ ବଡ ଇଭେଣ୍ଟ ଅଛି, ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ଆପଣ କୁହନ୍ତୁ କି ଚାମ୍ପିୟନ୍ସ ଟ୍ରଫି, ଏଇ ଜାଗାରେ ବିରାଟ କୋହଲିଙ୍କର ଫର୍ମ ଭଲ ହେବା ନିହାତି ଜରୁରୀ। ବିରାଟ କୋହଲି, ରୋହିତ ଶର୍ମାଙ୍କ ପରେ ପରେ ଆଉ ବି କିଛି ଖେଳାଳି ଅଛନ୍ତି, କିନ୍ତୁ ଫୋକସ ଏଇ ଦୁଇଟି ଖେଳାଳିଙ୍କର। ଯଦିଓ ରୋହିତ ଶର୍ମା ବର୍ତ୍ତମାନ ନିଜକୁ ପ୍ରୁଭ କରିପାରି ନାହାନ୍ତି, ସବୁ ଦାୟିତ୍ୱ ବିରାଟ କୋହଲିଙ୍କ ଉପରେ ରହିବ। ବିରାଟ କେମିତି ରଣଜୀ ଟ୍ରଫିରେ ଭଲ ଖେଳିକି ଯାଉଛନ୍ତି ଏବଂ ଚାମ୍ପିୟନ୍ସ ଟ୍ରଫି ଆଉ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ
ଅନେକ ଏକ୍ସପେକ୍ଟେସନ, ଅନେକ ଅନେକ ଆଶା କୋହଲିଙ୍କ ଠାରୁ ରହିଛି, ସେଥିପାଇଁ ରଣଜୀରେ ଦେଖିବାକୁ ମିଳିଛି କୋହଲିଙ୍କ କ୍ରେଜ୍। ଧନ୍ୟବାଦ ପ୍ରବୀଣ, ବିସ୍ତୃତ ଆଲୋଚନାରେ ରହିଥିବାରୁ।